ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ସୁନୀଲର ଆଉ ଏକ ନୂଆ ଏପିସୋଡ଼କୁ। ଆଜି ଆମେ ବନା ଶିଖିବା ଗ୍ରିଲ୍ ଚିକେନ୍। ଆଉ ଗ୍ରିଲ୍ ଚିକେନ୍ ଆମେ କେମିତି ବନେଇବା? ଆମେ ଗ୍ରିଲ୍ ଚିକେନ୍ ମାଇକ୍ରୋ ଓଭେନରେ ବନେଇବା। ତ ଚାଲନ୍ତୁ ତା ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ଆଉ ନେକ୍ସଟ ଆପଣଙ୍କୁ ମୁଁ ଦେଖାଉଛି ଆମେ କ'ଣ କ'ଣ ୟୁଜ୍ କରୁଛୁ ଗ୍ରିଲ୍ ଚିକେନ୍ ବନେଇବା ପାଇଁ। ତ ଆସନ୍ତୁ ଆଗେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଆମେ ଇନଗ୍ରେଡ଼ିଏଣ୍ଟ ଆଗେ ଦେଖିନେବା। ଆଗେ ୟା ଦେହରେ ଆମେ ନେଇଛୁ ଗୋଟେ ଟେବୁଲ୍ ସ୍ପୁନ୍ ନର୍ମାଲ୍ ମିର୍ଚ, ଆଉ ଗୋଟେ କାଶ୍ମୀରୀ ମିର୍ଚ ବି ଆମେ ନେଇଛୁ ଗୋଟେ ଟେବୁଲ୍ ସ୍ପୁନ୍। ଆମେ ତାକୁ ଆଗେ ପକାଇଦେବା। ନର୍ମାଲ୍ ମିର୍ଚି ରାଗ ପାଇଁ ଆଉ କାଶ୍ମୀରୀ ମିର୍ଚି କଲର୍ ପାଇଁ। ତାପରେ ଆମେ ଟିକେ ଗୋଟେ ଟେବୁଲ୍ ସ୍ପୁନ୍ ନେଇଛୁ ଗରମ ମସଲା, ସେଟା ବି ପକାଇଦେବା। 2 ସ୍ପୁନ୍ ଆମେ ନେଇଛୁ ତନ୍ଦୁରୀ ଚିକେନ୍ ମସଲା ଏଭରେଷ୍ଟର, ସେଟା ବି ମିଶାଇଦେବା। ତାପରେ ହଳଦୀ ଆମେ ଗୋଟେ ସ୍ପୁନ୍ ମିଶାଇବା। ଲୁଣ ସ୍ୱାଦ ଅନୁସାରେ। ତ 1 କେଜି ପାଖାପାଖି ଆମର ଚିକେନ୍ ଅଛି ଗ୍ରିଲ୍ ପାଇଁ, ତ ଆମେ 2 ସ୍ପୁନ୍ ଚିକେନ୍, 2 ସ୍ପୁନ୍ ଆମେ ଲୁଣ ପକାଇଦେବା। କର୍ଣ୍ଣଫ୍ଲାୱାର ପାଖାପାଖି 2 ଟେବୁଲ୍ ସ୍ପୁନ୍। ଦହି ଆମେ 4 ଚାମଚ, ନହେଲେ ଗୋଟେ କାମ କରିବା, 2 ଚାମଚ ବଡ଼ ବଡ଼, ଆଉ ଟିକେ ଆଡ଼୍ କରିବା, ଟିକେ କମ୍ ଲାଗୁଛି। ତ 2.5 ସ୍ପୁନ୍ ଆମେ ପକାଇଲେ ଦହି। ଆଉ ପାଖାପାଖି ଆମେ 3 ସ୍ପୁନ୍ ପକାଇବା ଜିଞ୍ଜର ଗାର୍ଲିକ୍ ପେଷ୍ଟ। 3 ସ୍ପୁନ୍ ହେଉନି, I think 2.5 spoon, ନା 3 ସ୍ପୁନ୍ ଅଛି, ଠିକ୍ ଅଛି। ଆମେ 3 ସ୍ପୁନ୍ ପକାଇବା ଜିଞ୍ଜର ଗାର୍ଲିକ୍ ପେଷ୍ଟ। ତାପରେ ଆମେ ୟାକୁ ମ୍ୟାରିନେଟ୍ କରିବା। ସ୍ପୁନ୍ରେ ବି କରିପାରିବା, ବଟ୍ ମୁଁ ପ୍ରିଫର୍ କରିବି ହାତରେ କରିବା ପାଇଁ। ଆଉ ଏ ପେଷ୍ଟ କଲାବେଳେ ଆପଣ ଜାଣିପାରିବେ ଯଦି ଆପଣଙ୍କୁ ଆଉ କିଛି ଆଡ଼୍ କରିବାର ଅଛି, ଯଦି କଲର୍ ଠିକ୍ସେ ଆସୁନି ତାହେଲେ ଆପଣ ଏଇଠି ଦେଖିପାରିବେ। ଆମେ ଆଉ ଟିକେ ଦହି ୟା ଦେହରେ ମିଶାଇଦେବା, ଲାଗୁଛି ଟିକେ ଦହି କମ୍ ଅଛି। ଗୋଟେ ଜିନିଷ ଆପଣ ଧ୍ୟାନ ରଖିବେ, ଯେମିତି ଦହି ବେଶୀ ଖଟା ହେଇନଥିବ। ଖଟା ହେଇଥିଲେ ଚିକେନଟା ବି ଆପଣଙ୍କୁ ଖଟା ଲାଗିବ। ଦେଖନ୍ତୁ ପେଷ୍ଟ ବଢ଼ିଆ ସେ ବନିଗଲାଣି। ଆଉ ଲାଷ୍ଟରେ ଆମେ ଟିକେ ଫାଳେ ଲେମ୍ବୁ ଆମେ ଚିପୁଡ଼ିଥିଲେ, ଫାଳେ ଲେମ୍ବୁର 1 ଟି ସ୍ପୁନ୍ ବୋଧେ ବାହାରୁଛି ଲେମ୍ବୁ ରସ, ସେଇଟା ଆମେ ଆଡ଼୍ କରିଦେବା। ଏବେ ଭଲ କରି ମିକ୍ସ ହେଇଗଲାଣି। ଆମେ ୟା ଦେହରେ ଏବେ ଚିକେନ୍ ଆଡ଼୍ କରିବା। ମୁଁ କଟ୍ କରିକି ଦୋକାନରୁ ହିଁ ନେଇ ଆସିଥିଲି, ତାଙ୍କୁ କହିଥିଲି ଏମିତି କଟ୍ କରିକି ଦେବା ପାଇଁ, ତାକି ୟା ଭିତରେ ମସଲା ଯିବ। ତ ଆପଣମାନେ ଦୋକାନରେ କହିଲେ ସେମାନେ କଟ୍ କରିଦେବେ ଏମିତି ସ୍ଲାଇସେସ୍। ଏଇଠି ଦେଖନ୍ତୁ, ଏମିତି କଟ୍ କରିକି ସେମାନେ ଦେଇଦେବେ ଗ୍ରିଲ୍ ଚିକେନ୍ ପାଇଁ କହିଲେ। ଚାଲନ୍ତୁ ସବୁଗୁଡ଼ା ଆଡ଼୍ କରିବା। ଠିକ୍ ଅଛି। ଏବେ ୟାକୁ ଭଲସେ ଆମେ ମ୍ୟାରିନେଟ୍ କରିଦେବା। ଯେତେ ଭଲସେ ମ୍ୟାରିନେଟ୍ କରିବେ ସେତେ ଭଲସେ ୟା ଭିତରେ ମସଲାଟା ଯେମିତି ଯାଉଥିବ ସେଇ ଜିନିଷଟା ଆପଣ ଟିକେ ଭଲସେ କରିଦେବେ। ଏଇଟା ହାତରେ କଲେ ଆପଣମାନେ ଭଲସେ କରିପାରିବେ, ମସଲାଟା ଭିତରକୁ ଯାଉଥିବ ଯେମିତି।
ମୁଁ ଏପର୍ଯ୍ୟନ୍ତ ତେଲ ଆଡ଼୍ କରିନି। ମୁଁ ଲାଷ୍ଟରେ ପୁରା ମସଲା ଫସଲା ହେଇଗଲା ପରେ ମୁଁ ଟିକେ ଲାଷ୍ଟରେ ତେଲ ଆଡ଼୍ କରିକି ଆଉ ଥରେ ତାକୁ ଗୋଳେଇବି, ତାକି ଭଲସେ ମ୍ୟାରିନେସନ୍ ହେଇଯିବ। ଆପଣ ଆଗରୁ ବି ତେଲ ଆଡ଼୍ କରିପାରିବେ, କିନ୍ତୁ ମୁଁ ଟିକେ ପରେ କରିବା ପାଇଁ ଚାହୁଁଛି। ଆଉ କଲର୍ ଟିକେ ଆପଣଙ୍କୁ କମ୍ ଲାଲ ଦେଖାହେଉଥିବ, କାହିଁକିନା ପିଲା ବି ଖାଇବେ, ତ ଆମେ ବେଶୀ ରାଗ କରୁନୁ। ଆପଣ ନିଜ ଟେଷ୍ଟ ହିସାବରେ ରାଗ ବେଶୀ ୟା କମ୍ କରିପାରିବେ। ତ ଆମେ ମିଡ଼ିୟମରୁ କମ୍ ହିଁ ରଖିଛୁ, ତାକି ସମସ୍ତେ ଖାଇପାରିବେ ଘରେ। ପାଖାପାଖି 2 ଟେବୁଲ୍ ସ୍ପୁନ୍ ତେଲ ମୁଁ ଟିକେ ଆଡ଼୍ କଲି। ଆଉ ଆଡ଼୍ କରିକି ଏବେ ୟାକୁ ଆଉ ଥରେ ଟିକେ ଗୋଳେଇ ଦେବା। ଗ୍ରିଲ୍ ଚିକେନରେ ମେନ୍ ହେଲେ ମ୍ୟାରିନେସନ୍ଟା। ଆପଣ ଯେତେ ଭଲ ମ୍ୟାରିନେଟ୍ କରିବେ, ଗ୍ରିଲ୍ ଚିକେନ୍ ସେତେ ଭଲସେ ବନିବ। ତ ୟା ଉପରେ ଟିକେ ବେଶୀ ଫୋକସ୍ ରଖିବେ ଆପଣମାନେ। I think marination ହେଇଗଲାଣି। ୟାକୁ ଏବେ ଆମେ ଟିକେ କଭର୍ କରିକି ଫ୍ରିଜ୍ ଭିତରେ ପାଖାପାଖି 2ରୁ 3 ଘଣ୍ଟା ପାଇଁ ରଖିଦେବା।
ସୋ ଅଢ଼େଇ ଘଣ୍ଟା ମ୍ୟାରିନେସନ୍ ପରେ ଏବେ ଆମେ ଫ୍ରିଜ୍ରୁ ବାହାର କରି ଆଣିଛୁ। ଆଉ ଏବେ ଆମେ ତାକୁ ଗ୍ରିଲ୍ ଉପରେ ରଖିବୁ। ଆଉ ଗ୍ରିଲ୍ ଉପରେ ରଖିକି ତାପରେ ମାଇକ୍ରୋ ଓଭେନରେ ତାକୁ 25 minutes one side, ତାପରେ ଆଉ ଗୋଟେ ସାଇଡ଼୍ ପାଇଁ ଆନଦର 25 ମିନିଟ୍ସ ଆମେ ରଖିବୁ। ତ ଚାଲନ୍ତୁ ପ୍ରୋସେସଟା ଷ୍ଟାର୍ଟ କରିବା।
ଆଉ ତା ଉପରେ ଟିକେ ଆମେ ଚେଷ୍ଟା କରିବା ଟିକେ ବଟରଟା ଦେବା ପାଇଁ। ଠିକ୍ ଅଛି।
ତାପରେ ୟାକୁ ଉଠେଇକି ଆମେ କେୟାରଫୁଲି ନେଇକି ମାଇକ୍ରୋ ଓଭେନ୍ ଭିତରେ ରଖିଦେବା। ଆଉ ଏନସିଓର କରିବା କି ଯେଉଁ ପ୍ଲେଟ୍ଟା ଆପଣମାନଙ୍କୁ ତଳେ ଦେଖାହେଉଛି, ଏଇ ଷ୍ଟାଣ୍ଡଟା ପୁରା ତା ଉପରେ ଠିଆ ହେଉଛି, ମାନେ ଷ୍ଟାଣ୍ଡ ସେ ପ୍ଲେଟ୍ ତଳକୁ ଯେମିତି ନ ଯାଉ, ଟିକେ ଏଇ ଜିନିଷଟା ଆପଣ ଧ୍ୟାନ ରଖିବେ। ଯେତେବେଳେ ଏଇଟା ରୋଟେଟ୍ ହେବ, ନହେଲେ ପଡ଼ିଯିବାର ଚାନ୍ସେସ୍ ଅଛି। ତ ଏଇ ଜିନିଷଟା ଆପଣ ଟିକେ ଧ୍ୟାନ ରଖିବେ।
ଆମେ ଫାର୍ଷ୍ଟ ଗ୍ରିଲ୍ ବଟନ୍ଟା ସିଲେକ୍ଟ କରିଦେବା। ଆଉ ସିଲେକ୍ଟ, ତାପରେ ଆମେ ଅପୱାର୍ଡ଼ ବଟନ୍ ସିଲେକ୍ଟ କରିପାରିବା, କିନ୍ତୁ ଏଥିରେ ଟାଇମ୍ ବହୁତ ଲାଗିବ। ଆମକୁ 20 ମିନିଟ୍ ପାଖାପାଖି ରଖିବାର ଅଛି। ସୋ ଏବେ 25ରେ ସେଟ୍ ହେଇଯାଇଛି। ତ ଆମେ ୱାନ୍ ସାଇଡ଼୍ 25 ମିନିଟ୍ ପାଇଁ ରଖିବା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଓକେ, ସୋ 25 ମିନିଟ୍ ଏବେ ହେଇଯାଇଛି। ଆମେ ଏବେ ବାହାର କରିବା। ଆଉ ବାହାର କଲାବେଳେ ଟିକେ ଧ୍ୟାନ ରଖିବେ ଆପଣମାନେ, ଯଦି ଗ୍ଲୋଭ୍ସ ଅଛି ଗ୍ଲୋଭ୍ସ ପିନ୍ଧିଦେବେ, ମାଇକ୍ରୋୱେଭ୍ ଗ୍ଲୋଭ୍ସ, ଅଦରୱାଇଜ୍ ନ ଇଏ ଟିକେ କପଡ଼ା ନେଇକି ଆପଣ ବାହାର କରିବେ ଧରିକି ଭଲସେ। ଦେଖନ୍ତୁ, ଉପର ସାଇଡ଼୍ଟା ବଢ଼ିଆ ସେ ହେଇଯାଇଛି। ଆଉ ୟାକୁ ଆମେ ଏବେ ଉଲଟେଇ ଦେବା। ଉଲଟେଇ ଦେଇକି ଆଉ ଟିକେ ବଟର୍ ଲଗେଇକି ଆଉ ଥରେ 25 ମିନିଟ୍ ପାଇଁ ରଖିଦେବା, ତାକି ତା ତଳ ପଟଟା ବି ଭଲସେ ହେଇଯାଉ। ଅଛନ୍ତି ତାପରେ ଟିକେ ଆମେ ବଟର୍ର କୋଟିଂ ଆଉ ଥରେ ଦେଇଦେବା, ତାକି ଏପଟ ସାଇଡ଼୍ଟା ବି ଭଲସେ ହେଇଯାଉ।
ତାପରେ ଆମେ ବାପସ ତାକୁ ନେଇକି ରଖିଦେବା। ଥରେ 25 ମିନିଟ୍ ପାଇଁ ଆମେ ସେଟ୍ କରିଦେଇଛନ୍ତି ଓଲଟେଇଲା ପରେ। ତ ଏବେ ଆମେ ଆଉ ଥରେ ଷ୍ଟାର୍ଟ କରିଦେବା। ତ ଏବେ ଓଲଟେଇଲା ପରେ ଆଉ ଥରେ 25 ମିନିଟ୍ ଗ୍ରିଲ୍ ହେବ। ତାପରେ ଫାଇନାଲ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇଦେବି। ଦେଖନ୍ତୁ, ଗ୍ରିଲ୍ ମସ୍ତ କରିକି ହେଉଛି।
ଫାଇନାଲି ଆମର ଗ୍ରିଲ୍ ଚିକେନ୍ ରେଡ଼ି ହେଇଗଲାଣି। ତ ମୁଁ ବାହାରକୁ ବାହାର କରିଦେଇଛି ଆଉ ଆପଣମାନେ ଦେଖିପାରୁଥିବେ, ପୁରା ପରଫେକ୍ଟ କଲର୍ ଆସିଛି ଆଉ ଯେତିକି ଗ୍ରିଲ୍ ହେବା କଥା ସେତିକି ଗ୍ରିଲ୍ ହେଇଛି। ଯଦି ଆପଣମାନେ ଚାହାନ୍ତି ତ ଆଉ 5ରୁ 10 ମିନିଟ୍ ଆପଣମାନେ ଏକ୍ସଟ୍ରା ଗ୍ରିଲ୍ କରିପାରନ୍ତି।
ଆପଣମାନେ ଦେଖିପାରୁଥିବେ, ଗ୍ରିଲ୍ ଚିକେନ୍ ରେଡ଼ି ହେଇଗଲାଣି ଆଉ ଆମେ ୟାକୁ ଟେବୁଲ୍ ଉପରେ ସଜେଇ ବି ଦେଇଛନ୍ତି। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ଭୁଲିବେନି like, share and subscribe Odia blogger ସୁନୀଲକୁ। ଆପଣମାନଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରିପସନ୍ ଆମମାନଙ୍କୁ ବହୁତ ହି ଏମିତି ମୋଟିଭେଟ୍ କରିବ ଅଲଗା ଅଲଗା ଭିଡ଼ିଓ ବନେଇବା ପାଇଁ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଏଇଠି ଶେଷ କରିବା। ଧନ୍ୟବାଦ।